ମିନଗୁର ସର୍ଗିପଡାରେ ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ଗ୍ରାମ ପଞ୍ଚାୟତ ସର୍ଗିପଡ଼ାଠାରେ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ସହିତ ପ୍ରଥମ ଥର ପାଇଁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ କାର୍ଯ୍ୟକ୍ରମ ତଥା ପଶ୍ଚିମ ଓଡ଼ିଶାର ହଲଚଲ ମଚାଇ ଦେଉଥିବା କ୍ରିଷ୍ଣା ମେଲୋଡି ଭବାନୀପାଟଣା ଏଥିରେ ଅତି ସୁନ୍ଦର ସଙ୍ଗୀତ ପ୍ରଦର୍ଶନ କରିଥିଲେ। ଏଥିରେ ଏ ଗାଁ ମାଟିର ପୁଅ ଶ୍ରୀଯୁକ୍ତ କୃଷ୍ଣମୋହନ ବିହାରୀଙ୍କର ଏହି କାର୍ଯ୍ୟକ୍ରମ ହାତକୁ ନେଇ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ଏଥିରେ ମିନଗୁର ସର୍ଗିପଡ଼ାର ଆବାଳ ବୃଦ୍ଧ ବନିତା ତଥା ଆଖପାଖର ଅଞ୍ଚଳର ଦର୍ଶକ ମଧ୍ୟ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚି ଉଠିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପଣ୍ଡା, ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ବିହାରୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିଜୟଦେବ ସାହୁ, କଲମପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବିହାରୀ, ମିନଗୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପିଣ୍ଟୁ ବେହେରା, ବୈଜ୍ଞାନିକ ଶ୍ରୀଯୁକ୍ତ ରାକେଶ ଠାକୁର, ସମ୍ପାଦକ ଶ୍ରୀ ଡମ୍ବରୁଧର ମାଝୀ, ଉପସଭାପତି ଶ୍ରୀଯୁକ୍ତ କୈଶବ ବିହାରୀ, ଶ୍ରୀ କୃଷ୍ଣମୋହନ ବିହାରୀ, ଶ୍ରୀ ଟଙ୍କଧର ବିହାରୀ, ରାଜକିଶୋର ନାୟକ, ପିଣ୍ଟୁ ନାୟକ, କ୍ଷେତ୍ର ନାୟକ, ସର୍ଗିପଡ଼ା ଗ୍ରାମବାସୀ ସହଯୋଗ କରିଥିଲେ। କଲମପୁରରୁ ଟଙ୍କଧର ବିହାରୀଙ୍କର ରିପୋର୍ଟ, AKN news.